ବାଂଲାଦେଶର ଅନୁରୋଧକୁ ରକ୍ଷା କଲା ଭାରତ। ୟୁନୁସଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁନୁସଙ୍କ ଦୀର୍ଘଦିନର ଇଚ୍ଛା ହେଲା ପୂରଣ। 40 ମିନିଟ ଧରି ଆଲୋଚନା। ବାଂଲାଦେଶର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସଙ୍କ ବହୁଦିନର ଇଚ୍ଛା ଶେଷରେ ପୂରଣ ହୋଇଛି। ଭାରତ ବାଂଲାଦେଶ ମଧ୍ୟରେ ବହୁ ଦିନରୁ ଲାଗି ରହିଥିବା ତିକ୍ତତା ମଧ୍ୟରେ ଶେଷରେ ମୋଦି ୟୁନୁସଙ୍କୁ ଭେଟିଛନ୍ତି। ବ୍ୟାଙ୍କକ୍ ମାଟିରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ୟୁନୁସଙ୍କ ମଧ୍ୟରେ ଏକ ଦ୍ୱିପାକ୍ଷିକ ବୈଠକ ହୋଇଥିଲା। ଥାଇଲାଣ୍ଡରେ ଅନୁଷ୍ଠିତ ବିମଷ୍ଟେକ୍ ସମ୍ମିଳନୀରେ ମୋଦି ଏବଂ ୟୁନୁସଙ୍କ ମଧ୍ୟରେ ବୈଠକ ହୋଇଥିଲା। ବାଂଲାଦେଶରୁ ଶେଖ ହସିନାଙ୍କ ସରକାର ଯିବା ପରେ ଦୁଇ ଦେଶ ମଧ୍ୟରେ ଏହା ପ୍ରଥମ ବୈଠକ ହୋଇଥିଲା। ମୋଦିଙ୍କୁ ଭେଟିବା ପାଇଁ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସଙ୍କ ଦୀର୍ଘ ଦିନର ଇଚ୍ଛା ଥିଲା। ସେ ମୋଦିଙ୍କୁ ଭେଟିବା ପାଇଁ ଅନେକ ଦିନରୁ ଚାହୁଁଥିଲେ। କିନ୍ତୁ ଶେଖ ହସିନା ଭାରତକୁ ପଳାଇ ଆସିବା ପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ଯୋଗୁଁ ଏହି ବୈଠକକୁ ନେଇ କଳ୍ପନା ଜଳ୍ପନା ଚାଲିଥିଲା। ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଆକ୍ରମଣ ଓ ଶେଖ ହସିନାଙ୍କୁ ଭାରତ ଶରଣ ଦେଇଥିବା ପ୍ରସଙ୍ଗକୁ ନେଇ ଉଭୟ ଦେଶ ମଧ୍ୟରେ ତିକ୍ତତା ଆସିଛି। କିନ୍ତୁ ଭାରତ ବାଂଲାଦେଶର ମତକୁ ଗ୍ରହଣ କରି ଏହି ବୈଠକ ପାଇଁ ରାଜି ହୋଇଥିଲା। ଫଳରେ ଏପ୍ରିଲ 4ରେ ବ୍ୟାଙ୍କକରେ ଅନୁଷ୍ଠିତ ବିମଷ୍ଟେକ୍ ସମ୍ମିଳନୀରେ ୟୁନୁସ ମୋଦିଙ୍କୁ ଭେଟିଛନ୍ତି। ଯେତେବେଳେ ଶେଖ ହସିନା 2024 ଅଗଷ୍ଟରେ କ୍ଷମତାରୁ ଓହରି ଭାରତରେ ଆଶ୍ରୟ ନେବା ପରେ ଦୁଇ ନେତାଙ୍କ ମଧ୍ୟରେ ଏହା ପ୍ରଥମ ସାକ୍ଷାତ ଥିଲା। ଆଶା କରାଯାଉଛି, ଏହି ବୈଠକ ଦୁଇ ଦେଶ ମଧ୍ୟରେ ତିକ୍ତତାକୁ ଦୂର କରିବ। ତେବେ ଏହି ବୈଠକ 40 ମିନିଟ ଧରି ଚାଲିଥିଲା। ଯେବେଠୁ ଶେଖ ହସିନା ବାଂଲାଦେଶ ଛାଡି ଭାରତ ପଳାଇ ଆସିଛନ୍ତି, ସେବେଠୁ ଭାରତ ବାଂଲାଦେଶ ଭିତରେ ସମ୍ପର୍କ ଭଲ ନାହିଁ। ନିକଟରେ ୟୁନୁସ ଚୀନ ସହ ଘନିଷ୍ଠତା ବୃଦ୍ଧି କରିଛନ୍ତି। ସେଥିପାଇଁ ଏହି ଭେଟଘାଟ ସ୍ୱତନ୍ତ୍ର ହେବ ବୋଲି କୁହାଯାଉଛି। ଏହାର ଫାଇଦା ଭାରତକୁ ମିଳିପାରେ। କିନ୍ତୁ ଏହି ବୈଠକ ଉଭୟ ଦେଶ ଭିତରେ ଲାଗି ରହିଥିବା ତିକ୍ତତାକୁ କେତେଦୂର ଦୂର କରିପାରିବ, ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।